ନମସ୍କାର। ନାରୀମାନଙ୍କୁ ଉତ୍ସାହିତ କରିବା ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ରିପୋର୍ଟର ଦିଦି ମୁଁ ସ୍ମୃତି ଶିଖା ଆପଣଙ୍କୁ ସ୍ୱାଗତ କରୁଛି। ମୁକାବିଲା କ୍ଷେତ୍ରରେ ବେଗୁନିଆର ଥାନା ଅଧିକାରୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତ ସେଇଥିପାଇଁ ଆଗେଇ ଆସିଛନ୍ତି ଆମ ବେଗୁନିଆର ବରିଷ୍ଠ ନାଗରିକମାନେ ତାଙ୍କୁ ସମ୍ବୋଧିତ କରିବା ପାଇଁ। ବେଗୁନିଆର ଥାନା ଅଧିକାରୀ ଦିନ ରାତି ଏକ କରି ଆମ ବରିଷ୍ଠ ନାଗରିକମାନଙ୍କର ଭଲମନ୍ଦ ବୁଝିବା ଆଉ ସେମାନେ କିପରି କରୋନାରୁ ମୁକ୍ତ ରହିପାରିବେ ସେଥିପାଇଁ ବି ଆଗେଇ ଚାଲିଛନ୍ତି। ତ ଚାଲନ୍ତୁ ଆମେ ବୁଝିନେବା ବେଗୁନିଆର ବରିଷ୍ଠ ନାଗରିକମାନଙ୍କଠୁ ତାଙ୍କର ମତ କ'ଣ।
ଆମ IIC ଯେଉଁ ଅଛନ୍ତି ବେଗୁନିଆରେ ବହୁତ ଦକ୍ଷ, ବହୁତ କର୍ମସ୍ଥ ଏବଂ ତାଙ୍କର ଯେତେ ସହଯୋଗୀ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କର ବରିଷ୍ଠ ନାଗରିକଙ୍କ ପ୍ରତି ବହୁତ ତାଙ୍କର ଅବଦାନ ରହିଛି। ସବୁ କ୍ଷେତ୍ରରେ ସେ ଆମକୁ ସାହାଯ୍ୟ ସହାନୁଭୂତି ମାନେ ଦେଉଛନ୍ତି। ତେଣୁ ବହୁତ ଅଶେଷ ଧନ୍ୟବାଦ ତାଙ୍କୁ ଜଣାଇବି ଯେ ସେଇଭଳି ଲୋକ ଆମ ବେଗୁନିଆ ଅଞ୍ଚଳରେ ନିହାତି ଦରକାର।
ଆଜି ଆମେ ବେଗୁନିଆ ଥାନାରେ ଥାନା ଆଇଆଇସିକୁ ସମ୍ବୋଧିତ କରିଛୁ। ସେ କାହିଁକି ନା ଆମ ଘର ଘର ଯାଇକି ବରିଷ୍ଠ ନାଗରିକମାନଙ୍କ ସହିତ ସହାୟତା କରି ଆଉ ସହାନୁଭୂତି ଦେଖାଇ ଆମର ସୁବିଧା ଅସୁବିଧାରେ ଯୋଗ ଦେଇଛନ୍ତି। ତେଣୁ ଆମେ ଆଜି ବାଧ୍ୟ ହୋଇ ତାଙ୍କୁ ଆଜି ସମ୍ମାନିତ କରିବା ପାଇଁ ବାଧ୍ୟ ହେଲୁ।
ଆଉ ଆମର ଥାନା ଆଇଆଇସି ବହୁତ ଆମର ଟାଇମ୍ ଟୁ ଟାଇମ୍ ଆମକୁ ବରିଷ୍ଠ ନାଗରିକ କଥା ବୁଝୁଛନ୍ତି ଏବଂ ଏରିଆକୁ କଣ୍ଟ୍ରୋଲ କରୁଛନ୍ତି ସ୍କ୍ୱାଡ ସହାୟତାରେ। ଆଉ ବହୁତ ତାଙ୍କୁ ଆମେ ଭୂୟସୀ ପ୍ରଶଂସା କରି ଆଜି ସ୍ୱାଗତ କରୁନା ଦେବାକୁ।
ବେଗୁନିଆ ଆଇଆଇସିଙ୍କର ନେତୃତ୍ୱ ଅତି ଉତ୍ତମ ଏବଂ ସେଇ ଚିନ୍ତାଧାରାରେ ତାଙ୍କୁ ଆମେ ସମର୍ଥିତ କରି ଆଜି ନିଜକୁ ଗର୍ବିତ ମନେ କରୁଛୁ। ଅକ୍ଳାନ୍ତ ପରିଶ୍ରମ କରି ସେ ଯାହା ସବୁ କାର୍ଯ୍ୟକଳାପ କରୁଛନ୍ତି ସେଥିରେ ଜନସାଧାରଣ ବିଶେଷ ଖୁସି ଏବଂ ଆମେ ବି ଗର୍ବିତ। ତେଣୁ ବିଶେଷ କରି ତାଙ୍କୁ ଆମେ ଧନ୍ୟବାଦ ଦେଉ। ଜୟ ଜଗନ୍ନାଥ।
ଆମର ଥାନା ବଡ଼ ଅଧିକାରୀକୁ ଧନ୍ୟବାଦ ଦେବି। ସେ ଆମ ବରିଷ୍ଠ ନାଗରିକମାନଙ୍କ ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି, ବାରମ୍ବାର ସେ ଆମ କଥା ବୁଝୁଛନ୍ତି। ସେ ମାନେ ଦୁଆର ଦୁଆର ବୁଲି ବରିଷ୍ଠ ନାଗରିକମାନଙ୍କ ପାଖକୁ ଯାଇ ତାଙ୍କ କଥା ବୁଝିବା ସହିତ ତାଙ୍କର ପରିବାର କେମିତି ସୁଖ ରହିବେ, ସେ ଆମ ଅଞ୍ଚଳରେ କେମିତି ସୁଖ ହେବ, ସବୁବେଳେ ତାଙ୍କର ଯତ୍ନବାନ ରହିଛି ଆମ ବେଗୁନିଆ ଥାନା ଅଧିକାରୀଙ୍କର।
ସେ ଆମ ତାଙ୍କର ଏଇ ସମ୍ମାନଟା ଆମ ପାଖରେ ମନୋବଳ ବହୁତ ଦୃଢ଼ କରିଛି ଯେ ଆମକୁ କେହି ବୁଝିପାରିଛନ୍ତି। କାରଣ କରୋନା ପରି ସମୟରେ ସେମାନଙ୍କ ପ୍ରତି କରୋନାର ଭୟ ସବୁଠୁ ଅଧିକ ଏବଂ ଛୋଟ ପିଲାଙ୍କ ପ୍ରତି ରହିଛି ଏବଂ ସେମାନେ ସଚେତନ ଅଛନ୍ତି ଏବଂ ତାଙ୍କର ଏଇ ଆଶୀର୍ବାଦକୁ ନେଇ ସେମାନଙ୍କ ପ୍ରତି ସର୍ବଦା ଜାଗ୍ରତ ରହିବୁ। ଏପରିକି ସରକାରଙ୍କର ଦିଆଯାଇଥିବା ଆମର ନୀତି ଅନୁସାରେ ବରିଷ୍ଠ ନାଗରିକମାନଙ୍କର କୌଣସି ପ୍ରକାର ଅସୁବିଧା ଏ ଲକଡାଉନ ସମୟରେ ହେଉ ବା ଅନ୍ୟ ସମୟରେ ହେଉ, ସେ ସମୟରେ ତାଙ୍କର ପ୍ରତ୍ୟେକ ଅସୁବିଧାକୁ ଆମେ ତୁରନ୍ତ ଏବଂ ତ୍ୱରିତ ରୂପରେ ପଦକ୍ଷେପ ଗ୍ରହଣ କରିବୁ।
ଆମର ବେଗୁନିଆ ପୁଲିସ ଥାନା ତରଫରୁ ଆମେ ପ୍ରଥମ ବରିଷ୍ଠ ନାଗରିକମାନଙ୍କର ଗୁରୁତ୍ୱର ସହକାରେ ତାଙ୍କର ସୁରକ୍ଷାକୁ ଆମେ ଅଗ୍ରାଧିକାର ପ୍ରଥମ ଦେଉଛୁ ଏବଂ ଆୱାରନେସ୍ ମାଧ୍ୟମରେ ପ୍ରତିଟି ନାଗରିକକୁ ସଚେତନ ବାର୍ତ୍ତା ଦେଉଛୁ ଯେ କରୋନା ମହାମାରୀରୁ କିପରି ରକ୍ଷା କରିହେବ। ଆଉ ସଚେତନ ଏବଂ ସଂଯମତାକୁ ଅବଲମ୍ବନ କରି ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ବାହାରିଛି ତାକୁ ଫଲୋ କରି ଆମେ ଏଇ କରୋନା ମହାମାରୀରୁ କିପରି ରକ୍ଷା କରିବ ସମସ୍ତ ନାଗରିକମାନଙ୍କୁ ସଚେତନ କରାଉଛୁ।
ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭିରେ ଆଜି ଦିନକ କାର୍ଯ୍ୟକ୍ରମ ପାଇଁ ସାମିଲ ହୋଇପାରିଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ସ୍ମୃତିଶିଖା ସେଠୀ।